ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ହାଇସ୍କୁଲ ପଡ଼ିଆରେ ପ୍ରାଣୀ ଚିକିତ୍ସା ବିଭାଗ ନବରଙ୍ଗପୁର ଦ୍ୱାରା ଜିଲ୍ଲାସ୍ତରୀୟ ଗୋ-ସମ୍ବର୍ଦ୍ଧନା ଉତ୍ସବ 2022 ପାଳିତ ହୋଇଯାଇଛି। ପ୍ରତିବର୍ଷ କାର୍ତ୍ତିକ ଶୁକ୍ଳ ଦ୍ୱିତୀୟାଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ଏହି 7 ଦିନକୁ ଗୋ-ସମ୍ବର୍ଦ୍ଧନା ସପ୍ତାହ ରୂପେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଗୋ-ସମ୍ବର୍ଦ୍ଧନା ଉତ୍ସବ ପାଳନ କରି ଚାଷୀ ଓ ଜନସାଧାରଣଙ୍କୁ ଗୋମାତାଙ୍କ ସୁରକ୍ଷା ଏବଂ ପାଳନ ଉପରେ ଦିଗ୍ଦର୍ଶନ ଦିଆଯାଇଥିଲା।
ଦେଖନ୍ତୁ, ଏଇନେ ଆମେ ଗୋଟେ ଜିନିଷ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ କହିବାକୁ ଚାହିଁବି କି ଗୋମାତା ବହୁତ ପ୍ରକାର ଆମକୁ ସାହାଯ୍ୟ କରୁଛନ୍ତି, ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ। ତାଙ୍କ କ୍ଷୀରରେ ବି ବହୁତ ପୁଷ୍ଟିକର ଜିନିଷ ରହିଛି, ଯୋଉଟା କି ମଣିଷ ପାଇଁ ବହୁତ ଜରୁରୀ। ମଣିଷମାନେ କେମିତି ସେଟା କନଜ୍ୟୁମ କଲେ ସେମାନଙ୍କର ହେଲ୍ଥ ବେନିଫିଟ ହୁଏ, ସେମାନେ ଜାଣିଛନ୍ତି ଏବଂ ସେଇଥିପାଇଁ ସେଟା କନଜ୍ୟୁମ ବି କରୁଛନ୍ତି। ଆଉ ସେମିତି ରହିଲା ଆମର ଗୋବର, ସେଇଥିପାଇଁ ଆମ ଚାଷୀ ଭାଇମାନେ ସ୍ପେସିଆଲି ବହୁତ ଖୁସି, because ଆମ ସେଟାକୁ ସାର ଭାବରେ ପ୍ରୟୋଗ କରାଯାଏ, ମୁଁ ଯେତିକି ଜାଣିଛି। ଏବଂ ସେଇ ସାର ଯୋଉଠି ବି ପ୍ରୟୋଗ କରନ୍ତି ଯୋଉ ମାଟିରେ, ତ ମୁଁ ଜାଣିବାରେ, ମୁଁ ଶୁଣିବାରେ ସେଇ ମାଟି ବହୁତ ଉର୍ବର ରହେ।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଜିଲ୍ଲାପାଳ କମଳଲୋଚନ ମିଶ୍ର, ପାପଡାହାଣ୍ଡି ବ୍ଲକ ଅଧ୍ୟକ୍ଷା ହେମଲତା ମାଝୀ, ଉପାଧ୍ୟକ୍ଷ ସୁଶାନ୍ତ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଯଶୋବନ୍ତ ନାୟକ, ଜିଲ୍ଲା ପରିଷଦ ସଭ୍ୟା ଡାକ୍ତର ଲିପିକା ମାଝୀ, ବିଡିଓ ରଞ୍ଜିତା ମଲ୍ଲିକ, ପୂର୍ବତନ ଅଧ୍ୟକ୍ଷ ସୋମନାଥ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ଗୋମାତାର ସୁରକ୍ଷା ଦିଗରେ ସମୂହ ଦୃଷ୍ଟି ଦେବାକୁ ଅତିଥିମାନେ କହିଥିଲେ। ଗୋମାତାଙ୍କଠାରୁ ଆମେ କ'ଣ ଉପକାର ପାଉଛୁ ତାହା ବ୍ୟାଖ୍ୟା କରାଯାଇଥିଲା। ଗୋପାଳନ କରି ଚାଷୀର ଉନ୍ନତି କିଭଳି ହେବ ଏଥିସକାଶେ ସରକାରୀ ସହାୟତା ରହିଥିବା କୁହାଯାଇଥିଲା। ଗୋପାଳନ ଦିଗରେ ସମସ୍ୟା ହେଲେ ତାହା କିପରି ସମାଧାନ କରାଯାଇପାରିବ ସେ ବିଷୟରେ ବୁଝାଇଥିଲେ। ଗୋମାତାଙ୍କ ଶରୀରରେ ଭଗବାନ ବାସ କରନ୍ତି। ଗୋମାତାଙ୍କଠାରୁ ମନୁଷ୍ୟ ଖାଦ୍ୟଠାରୁ ଔଷଧ ପର୍ଯ୍ୟନ୍ତ ପାଇଥାଏ। ତେଣୁ ଗୋ ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ ବୋଲି ଅତିଥିମାନେ ଭାଷଣ ମାଧ୍ୟମରେ କହିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଏଇ ଆମର ଗୋମାତାର ସୁରକ୍ଷା ଦେବା ସାଙ୍ଗେ ସାଙ୍ଗେ ଗୋମାତା ଯେଉଁମାନେ ଲାଳନ ପାଳନ କରୁଛନ୍ତି ସେମାନଙ୍କର କିଭଳି ଅଧିକରୁ ଅଧିକ ଉନ୍ନତି ହେଇପାରିବ ସାମାଜିକ ଆର୍ଥିକ କ୍ଷେତ୍ରରେ, ସେଇଥିପାଇଁ ଚେଷ୍ଟା କରିଛନ୍ତି। ଅନେକ ଆମେ ବହୁତ ଆମର ଦୁଗ୍ଧ ଉତ୍ପାଦନ କରି ମଧ୍ୟ ଆମର ଅନେକ ଚାଷୀ ଭାଇମାନେ ତାଙ୍କର ଘରର ଆର୍ଥିକ ସ୍ଥିତି ସମୃଦ୍ଧି କରିପାରୁଛନ୍ତି। ତେଣୁ ଆମର ଏଇ ଦିବସରେ ପାଳନ କରିବା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଦିନ ମାର କ୍ଷୀର ଯେମିତି ଆମେ ଖାଇକିରି ହୃଷ୍ଟପୁଷ୍ଟ ହୋଇଥାଉ ବା ବଢିଥାଉ, ଆମର ଗୋମାତାର ମଧ୍ୟ କ୍ଷୀରକୁ ଖାଇକିରି ଆମେ ହୃଷ୍ଟପୁଷ୍ଟ ଭାବରେ ଆମେ ଆମ ପିଲାମାନେ ହଉ ଆମେ ସମସ୍ତେ ଆଜି ଖାଉଛୁ। ଯୋଉଟା କହୁଥିଲେ ଗୋମୂତ୍ର କଥା ସୋମନାଥ ଆଜ୍ଞା, ତା ଦ୍ୱାରା ମେଡିସିନର ଯୋଉ ପ୍ରଭାବ ରହିଛି ସେଠି ମୋରାରଜୀ ଦେଶାଇ ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଅନେକ ବ୍ୟକ୍ତିବିଶେଷ ମଧ୍ୟ ଆଜିର ଦିନରେ ସେବନ କରୁଛନ୍ତି।
ଜିଲ୍ଲାପାଳ କମଳଲୋଚନ ମିଶ୍ର ଗୋ ସୁରକ୍ଷା ଓ ଗୋସେବା ସମେତ ସରକାରୀ ସହାୟତା ବିଷୟରେ କହିଥିଲେ।
ଯାହା ସବୁ ପନ୍ଥା ଅଛି ସେଗୁଡ଼ିକ ଅତି ସହଜରେ ସେମାନଙ୍କ ପାଖରେ ପହଞ୍ଚାଇ ଦିଆଯିବାର ସମସ୍ତ ବ୍ୟବସ୍ଥା ଅଛି। ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣଙ୍କ ଅଞ୍ଚଳରେ ଯେଉଁମାନେ ଗୋ ଚାଷ ଗୋପାଳନ କରିବା ପାଇଁ ଉତ୍ସୁକ ଅଛନ୍ତି, ସେମାନେ ଆମ ନିକଟସ୍ଥ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଶ୍ଚିତ ଭାବରେ ସରକାରଙ୍କର ସମସ୍ତ ବିଭାଗର ସମସ୍ତ ଆମର ଯେଉଁ ପ୍ରୋଜେକ୍ଟର ପ୍ରୋଗ୍ରାମର ସୁଫଳ ପାଇପାରିବେ।
ପରିଶେଷରେ 2 ଜଣ ସଫଳ ଚାଷୀଙ୍କୁ ବିଭାଗ ପକ୍ଷରୁ ଉପଢୌକନ ଦେଇ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲାର ପ୍ରାଣୀ ଚିକିତ୍ସା ବିଭାଗର ଅଧିକାରୀଗଣ ଓ କର୍ମଚାରୀମାନେ ଉପସ୍ଥିତ ରହି ଉତ୍ସବକୁ ସଫଳ କରିଥିଲେ। ଏଥିରେ ପାପଡାହାଣ୍ଡି ଶିଶୁ ମନ୍ଦିରର ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଗୋପୂଜନ ଓ ବନ୍ଦାପନା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଜନସଚେତନ ସକାଶେ ଆଞ୍ଚଳିକ ଭାଷାରେ ଲୋକନୃତ୍ୟ ପରିବେଷଣ ହୋଇଥିଲା।
ଭେସ୍ ହିସାବରେ ଜଏନ୍ କରିଛି 2 ମାସ ହେଲା, ତଥାପି ତୁମେ ମତେ ଚିହ୍ନିନାହ?
ନାଇଁ ବାବୁ, ନାଇଁ ଜାନୁ।
ଆମ ଅଫିସ କେବେ ଆସିନ?
ନାଇଁ ବାବୁ, ମୁଁ କେ ତମକେ ତ ନାଇଁ ଦେଖଲର ବାବୁ, କେନ୍ତା କରି ଜାନବି?
ସରକାର ତୁମ ଲାଗି ବିଭିନ୍ନ ପ୍ରକାର ଯୋଜନା କରୁଛି, ତଥାପି ତମେ କିଛି ଜାଣିପାରୁନ।
ହଁ ବାବୁ।
ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।